ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଦେଖନ୍ତୁ, ଆଜି ହେଉଛି ବୁଧବାର, ମାନେ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍, ଯେଉଁଟାକି ଆମର ପ୍ରତିଷେଧକ ଟୀକାକରଣ ପ୍ରୋଗ୍ରାମ୍ କୁହାଯାଏ। ତ ବୁଧବାର ମାନେ ମାସର ଶେଷ ବୁଧବାର ଦିନ ଆମର ଏଇଠି ହୁଏ ପ୍ରୋଗ୍ରାମଟା, କିନ୍ତୁ 2 ମାସକୁ ଥରେ ହୁଏ। ତ 2 ମାସକୁ ଥରେ ଯେହେତୁ ହୁଏ, ପ୍ରବଳ ଗହଳି ଯେ ଗହଳି କୁହନ୍ତୁନି। ପ୍ରାୟ 50ରୁ, ମାନେ ବେନିଫିସିଆରୀ ହିସାବ କଲେ 40ରୁ 50 ପର୍ଯ୍ୟନ୍ତ ରହିଯାଏ। ତ ସେଥିପାଇଁ ବହୁତ ଗହଳି ହୁଏ ଆଉ ପିଲାମାନଙ୍କୁ ସମ୍ଭାଳିବା ଏଠି ବହୁତ ମୁସ୍କିଲ ହୁଏ, କାରଣ ଛୋଟ ପିଲା ଖାଲି ଏତେ କାନ୍ଦରେ ଫାଟି ପଡ଼େ ସବୁ। ଏଇ ଦିନଟା ଭାରି କଷ୍ଟ ଆଉ ପିଲାମାନଙ୍କୁ ବୁଝେଇବା ପାଇଁ ଆମେ ଯାହା ନାହିଁ ତାହା କରୁ। ତ ଦେଖନ୍ତୁ, ଇଞ୍ଜେକ୍ସନ୍ ଦେଲେ ପିଲାମାନଙ୍କର ଯେଉଁ ରଡ଼ି ଏଇଥିରେ ହୋ ହୋ ହୁଏ। ତ କାମ ସରୁ ସରୁ ମୁଣ୍ଡ ପୁରା ଖରାପ ହେଇଯାଇଥାଏ। ଦେଖନ୍ତୁ, ବାହାରେ ଯେଉଁ ବର୍ଷ ଦେଖିଲା ଆସିକି ପୁରା ପ୍ରବଳ ବର୍ଷା ଜୋରରେ ଆସିଲାଣି। ଏରେ ମେଘ ପବନ ଜୋରରେ ହେଉଛି ଆଉ ଦେଖୁ ଦେଖୁ ଜୋରରେ ବି ବର୍ଷା ହେଲା। ଏତେ ଜୋରରେ ବର୍ଷା ହେଲା, ଆମେ ଆଉ ସେଇଠୁ ବାହାରିକିରି ଆସିବା ବି ସମ୍ଭବ ନାହିଁ। ପାଖାପାଖି 3ଟା 3:30 ହେଇଗଲାଣି କାମ ସରୁ ସରୁ। ତାପରେ ଏଇଠି ନା ଜଣଙ୍କର ବର୍ଷ ମାନେ ବର୍ଷ ପୁରାଣି ଭୋଜି ହେଉଥିଲା, ଗୋଟେ ପିଲାର ବର୍ଥଡ଼େ ଥିଲା। ତ ସେଠି ମନ୍ଦିର ଅଛି ଗୋଟେ, ଶିବ ମନ୍ଦିର ଆମ ଗାଁରେ, ସେଇଠି ଭୋଜି ହେଉଥିଲା। ତ ଆମେ ଯେହେତୁ ଗାଁର ଦିଦିମାନେ, ଗାଁର ସବୁ ଭୋଜି ଆମେ ଖାଉ। ତ ଆସିଲେ ଆସିକି ଦେଖନ୍ତୁ, ଘରକୁ ଆସୁ ଆସୁ 4ଟା। ଆଉ ତାପରେ ଘରର କିଛି କାମ ସାରି ଦେଇକିରି ପୁଣି ମୁଁ ସନ୍ଧ୍ୟାରେ ବସି ଯାଇଥିଲି ମୋର ଡ୍ୟୁଟି କରିବା ପାଇଁ। ମାନେ କିଛି କାମ ଥିଲା, ସର୍ଭେ ଚଢ଼ା ଚାଲିଛି ଏବେ, ଆଉ କିଛି କିଛି କାମ ଏମିତି ଗୋଟେ ଗୋଟେ ଦିନ ଦିନ ସାରା ଏମିତି କାମ ରହିଯାଏ, ପୁଣି ସନ୍ଧ୍ୟାରେ ବି କାମ କରିବାକୁ ପଡ଼େ। ଏଇଭଳିଆ ଭାବରେ ଗୋଟେ ଗୋଟେ ଦିନ କାମ କରିବାକୁ ପଡ଼େ। ସେଇଟାକୁ ପୁଣି ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା କାଶ ହେଇଯାଇଛି। ଆଉ ତ ଚାଲନ୍ତୁ, ଯାହା ବି ହେଲେ।